Friends, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ହେଇଗଲାଣି ଦେଖନ୍ତୁ 8ଟା 15 ରାତି। ମତଲବ ରୋଷେଇବାସ ସବୁ ସରିଲା, ତ ଭାବିଲି କି ଟିକେ ଡ୍ରେସିଂ ଟେବୁଲଟା ସାଇଜ୍ କରିନେବି। ଦେଖନ୍ତୁ, ଡ୍ରେସିଂ ଟେବୁଲଟା ଏପଟ ସେପଟ ହେଇଯାଉଛି ଜାଦା ନା, ପ୍ରିୟା ହିଁ ଏପଟ ସେପଟ କରିନେଉଛି। ସେ ଯଦି କେଉଁ ଫଙ୍କସନ୍, ଗୋଟେ ବି ଫଙ୍କସନ୍ ଯିବ ନା, ତାର ସବୁ ରିଙ୍ଗ କେଉଁଠୁ କାଢ଼ି ନେବ, ହେୟାର କ୍ଲିପ୍ କେଉଁଠୁ କାଢ଼ି ନେବ, ସବୁ ଏପଟ ସେପଟ ପକାଇ ନେବ। ତ ମାସେ ମାସୁଡ଼ା କାଫି, ମାସୁଡ଼ା ନା ଏପଟ ସେପଟ ହେଇଯାଉଛି। ତ ଭାବିଲି କି ଟିକେ ସାଇଜ୍ କରିନେବି। ଏମିତି ଯେତେବେଳେ ଟିକେ ବୋର୍ ହୋଇଯାଏ ନା, କିଛି ଟିକେ କାମ କରେ, ନହେଲେ କିଛି ମତଲବ ସିଲେଇବାକୁ ଇଚ୍ଛା ନଥିଲେ ଟିକେ ଏମିତି ଛୋଟ ମୋଟ ଏଇ ଟିକେ ସାଫ ସଫାଇ ଟିକେ ଟିକେ କରିନିଏ। କାଲି ବାଲକନି କରିନେଲୁ, ତ ଆଜି ବାସ୍ ଟିକେ ଡ୍ରେସିଂ ଟେବୁଲଟା କରିନେବି। ତ ଡ୍ରେସିଂ ଟେବୁଲ୍ କରୁ କରୁ ଭାବିଲି କି ମୋର ଜୁଏଲେରୀ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇ ନେବି, ମତଲବ ଯେଉଁ ମିଶୋରୁ ମୁଁ ମଗେଇଛି। ତ ଜାଦା ନାହିଁ, ମୁଁ ପାଞ୍ଚ ସାତଟା ଆଣିଛି। ଧୀରେ ଧୀରେ ଏବେ ହିଁ ମୋର 6-7 ମାସ ଭିତରେ ହିଁ ମୋର ସାତ ଆଠଟା ହେଇଗଲା। ନହେଲେ ମୁଁ ଗୋଟେ ବି ନକଲି ୟୁଜ୍ କରିନଥିଲି। ଯାହା ବି ଗୋଲ୍ଡର ମୋର ଗୋଟେ ଦୁଇଟା ମୁଁ ପିନ୍ଧିକିରି ହିଁ ଯିବି। ତ ଏବେ କେତେଟା ମୁଁ ମତଲବ ଯାହା ଯାହା ମିଶୋରୁ ଅର୍ଡ଼ର କରିଛି, କେଉଁଠୁ କେଉଁଠୁ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ। ତ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ନେବି। ମୁଁ ଏଠି ରଖିଛି କାଢ଼ିକିରି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମୋର ମିଶୋରୁ ଅର୍ଡ଼ର କରିଥିବା ଜୁଏଲେରୀ। ତ ମୁଁ ଆପଣମାନଙ୍କୁ ବତାଉଛି ଗୋଟେ ଗୋଟେ କରିକିରି। ଏଇଠୁ ଷ୍ଟାର୍ଟ କରିବା ଆମେ। ତ ଏଇଟା ଦେଖନ୍ତୁ, ଏଇଟା ଯେଉଁ ମିଶୋରୁ 190ରେ ମୁଁ ମଗେଇଛି। ଆ ସହିତ ଝୁମକା ବି ଅଛି, ଆଉ ଛୋଟ ଛୋଟ ଦୁଇ ତିନିଟା ମଙ୍ଗଳସୂତ୍ର ବି ଅଛି, ବାସ୍। ତ ଏଇଟା ମୁଁ କୁଆଡ଼େ ଗଲେ ହେଲେ ଜ୍ୟାଦା ଟାଇମ୍ ପିନ୍ଧେ। ମୋତେ ଏଇଟା ବହୁତ ମତଲବ ପସନ୍ଦ ଆସେ ଏମିତି। ସେଇଟା ହେଇଗଲା। ଆଉ ଗୋଟେ ମୁଁ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତ 4 ବର୍ଷ ହେଲାଣି, ମାତ୍ର ମୁଁ ଏଇଟା ଜାଦା ପିନ୍ଧୁନି, କାହିଁକି ନା କେତେବେଳେ କେମିତି ପିନ୍ଧୁଛି। ଏଇଟା ଆକ୍ଚୁଆଲି ପୁଅର ବର୍ଥଡ଼େ ଥିଲା, ଯେତେବେଳେ ଫାଷ୍ଟ ବର୍ଥଡ଼େ ଥିଲା, ମୋ ଘରର ସମସ୍ତଙ୍କ ପାଇଁ ଏମିତି ଆଣିଦେଇଥିଲି। ତ ସେତେବେଳେ 70 ଟଙ୍କା କହିଥିଲେ। ଯେଉଁ ବାହାରି ବସୁଛନ୍ତି ନା ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ, ଯେଉଁ ମତଲବ ଏଇଠି ସୁନା ଦୋକାନ ବାହାରି ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ ବସୁଛନ୍ତି ନା, ସେମାନେ ସବୁ ଏମିତି କେତେ କିଛି ବିକୁଛନ୍ତି। ତ ତାଙ୍କଠୁ ମୁଁ ଆଣିଥିଲି, 70 ଟଙ୍କା କହିଲେ, ମାତ୍ର 8 10ଟା ମୁଁ ଆଣିକି ଗଲୁ, 50 ଟଙ୍କାରେ ମୋତେ ଦେଇଥିଲେ। ଲେକିନ୍ ଏଇଟା ନା ମୁଁ ମତଲବ ସମସ୍ତଙ୍କ ପାଇଁ ଆଣିଥିଲି, ଆଉ ଜଣଙ୍କ ପାଇଁ ଆଣିପାରିନଥିଲି। ତ ତାଙ୍କ ପାଇଁ ମୁଁ ଆଣିକି ରଖିଲି, ଲେକିନ୍ ତାଙ୍କ ପାଖକୁ କିଏ ଗଲେନି, ମୁଁ ଦେଇପାରିଲିନି। 2 ବର୍ଷ ରଖିଲି, ତାପରେ ଏବେ ମୁଁ 2 ବର୍ଷ ହେଲା କାଢ଼ିଛି। ତ ଗୋଟେ ଦୁଇଟାରେ ହିଁ ମୁଁ ପିନ୍ଧି, ଜାଦା ନାହିଁ। ତ ବାସ୍, ଏଇଟା 4 ବର୍ଷ ହେଲାଣି, ରେଟ୍ 50 ଟଙ୍କା ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ବି ମିଶୋରୁ ହିଁ, ଲେକିନ୍ ମୁଁ ଅର୍ଡ଼ର କରିନି, ଏଇଟା ଯା ଦେଇଛନ୍ତି। ତ ବାସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମିଶୋରୁ ଆର ଲିଙ୍କ୍ ମିଳିଯାଇପାରିବ। ତ ମୁଁ ଏଇଟା ଅର୍ଡ଼ର କରିନି, ତ ମୁଁ ଆର ରେଟ୍ ବି ଜାଣିପାରିନି ପ୍ରପର୍। ଲେକିନ୍ ଏଇଟା ଦେଖନ୍ତୁ, ଆର ଲକେଟ୍ଟା ମୋତେ ବହୁତ ପସନ୍ଦ ହେଉଛି। ଏମିତି ଥିଲେ ନା ଲକେଟ୍ଟା ଭଲ ପସନ୍ଦ ହେଉଛି। ଆଉ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା କମ୍ବୋ ପ୍ୟାକ୍ରେ ଥିଲା, ମତଲବ ଆହୁରି ଗୋଟେ ନେକଲେସ୍ଟେ ବି ଥିଲା, ମୁଁ ସେଇଟା ଜଣଙ୍କୁ ଦେଇଦେଲି। ବାସ୍, ଏଇଟା ହିଁ ମୁଁ ରଖିଛି। ତ ଏଇଟା ବି ମୁଁ ପିନ୍ଧିକିରି ଯାଉଛି। ରାଣୀ ହାର, ଇଏ ହେଉଛି ରାଣୀ ହାର। ତ ବାସ୍, ଏଇଟା ମୋତେ ପସନ୍ଦ ଆସେ। ସାୟଦ ଦୁଇଟି ଯାକ କମ୍ବୋ ପ୍ୟାକ୍ 325 କିଛି ଥିଲା। ଦୁଇଟା ଏମିତି ସେମ୍ ଥିଲା, ସେମ୍ ନଥିଲା, ଏମିତି ଏ ଟାଇପ୍ର ଥିଲା, ମାତ୍ର ଲକେଟ୍ଟା ଅଲଗା ଥିଲା। ତ ଏଇଟା, ଆଉ ଏଇଟା ମୁଁ ତ ନର୍ମାଲି ମାର୍କେଟରୁ ଆଣିଥିଲି, ଯେତେବେଳେ ମୁଁ ମତଲବ ଉତ୍କଳ ଦିବସ, ଏମିତି ଓଡ଼ିଶାରେ କିଛି ଫଙ୍କସନ୍ ହୁଏ ନା, ତ ମୁଁ ବାସ୍ ଏଇଟା ମୁଁ ୟୁଜ୍ କରେ। ଏଇଟା କେତେ ଟଙ୍କା ଥିଲା? ସାୟଦ 120ରେ ସାୟଦ ମୁଁ ଆଣିଥିଲି, ଲେକିନ୍ କଳା ହେଇଗଲାଣି। ଏ ତ ଚାଲୁଛି, ସେଥିପାଇଁ ପିନ୍ଧି ପକାଉଛି। ଏଇଟା ତ ଲଙ୍ଗ ଅଛି, ଲେକିନ୍ ଭଲ ଲାଗୁଛି ଏଇଟା। ସିମ୍ପଲ୍ ସମ୍ବଲପୁରୀ ଗୁରା ପିନ୍ଧିଲେ, ଏଇଟା ୟୁଜ୍ କଲେ ନା ଭଲ ଲାଗୁଛି। ତ ବାସ୍, ଆଉ ଗୋଟେ ଏଇଟା ଦେଖନ୍ତୁ। ଏଇଟା ମୁଁ 150 ଟଙ୍କା କହୁଥିଲେ, ମୁଁ 120ରେ ମାଗି ଆଣିଛି। ଲେକିନ୍ ଆର ଲୁକ୍ ସବୁଠୁ ବଢ଼ିଆ ଦେଉଛି। କେତେ ସୁନ୍ଦର, ମତଲବ କଲର୍ ବିଲକୁଲ ବି ଯାଇନି, ବହୁତ ସୁନ୍ଦର ଦେଖାଯାଉଛି ପିନ୍ଧିଲେ ବି। ଏଇଟା ମୁଁ ନର୍ମାଲ୍ ମାର୍କେଟରୁ ଆଣିଥିଲି 120ରେ। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି 100ରେ ମୁଁ ଆଣିଥିଲି। ଏଗୁଡ଼ା ସବୁ 100 ମାର୍କେଟ ପଡ଼େ। ଏଇଠି ମଣ୍ଡେକୁ ପଡ଼େ, ସାଟରଡ଼େରେ ପଡ଼େ। ତ ଯେଉଁଟା ବି ନେବେ 100। ତ ସେଇ ଟାଇମ୍ରେ ଆଣିଥିଲି। ଲେକିନ୍ ଏଇଟା ପ୍ରିୟା ହିଁ ୟୁଜ୍ କରେ, ଏଇଟା ଓରା ମୁଁ ୟୁଜ୍ କରେନି, ପ୍ରିୟା ହିଁ ପିନ୍ଧେ। ଏଇଟା ବି ପ୍ରିୟା ପାଇଁ ଆଣିଦେଇଥିଲି। ଆଉ ମୁଁ ଏଇଟା ବି କେବେ କେମିତି ୟୁଜ୍ କରେ, ମରୁନ୍ କଲର୍ ଶାଢ଼ୀ ପିନ୍ଧିଲେ। ଏଇଟା ମିଶୋରୁ ଅର୍ଡ଼ର କରିଥିଲି, 120ରେ ଅର୍ଡ଼ର କରିଥିଲି। ଦେଖନ୍ତୁ, ଆର ଛୋଟ ଛୋଟ କାନ ଦୁଇଟା ବି ଅଛି। ବାସ୍, ଏଇଟା ତ ଏଇଟା ବି ପ୍ରିୟା କରେ, ମୁଁ ବି ପିନ୍ଧେ। ତାପରେ ଏଇଟା ବି ଦେଖନ୍ତୁ, ଏଇଟା ବି ମୁଁ ଆଣିଥିଲି। କେତେ ଏଇଟା ସାୟଦ ସବୁ ମତଲବ ଲାଷ୍ଟ ଟାଇମ୍ରେ ମୁଁ ଜାଦା ଲେଟ୍ରେ ଯାଇଥିଲି, ତ ଏଇଟା ମୋତେ 50 ଟଙ୍କାରେ ମିଳିଥିଲା। ଏଇଟା ବି ପ୍ରିୟା ପିନ୍ଧେ। ମୋତେ ଏତେ ବଡ଼ ବଡ଼ ନା କିଛି ଭଲ ଲାଗୁନି। ମୁଁ ଗୋଟେ ଥର ହିଁ ପିନ୍ଧିଛି, ତାର ବି ଫଟୋ ଥିବ। ଆଉ ବାକି ମୁଁ ପିନ୍ଧେନି ଏଇଟା। ଏଇଟା ପ୍ରିୟା ହିଁ ପିନ୍ଧେ। ଆଉ ଏଇଟା ମୁଁ କେବେ କେମିତି ପିନ୍ଧେ। ଏଇଟା ବି ପ୍ରିୟାର ଗୋଟେ ଥର ଫଙ୍କସନ୍ ବର୍ଥଡ଼େ ଥିଲା, ତ ସେଥିରେ ମୁଁ ଆଣିଥିଲି। ଏଇଟା 120 ଟଙ୍କା। ଏଇଟା ବାହାରୁ ଆଣିଥିଲି। ମତଲବ ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି, ଲେକିନ୍ ମୋତେ ଗୋଟେ ଦିନ ଲେଟ୍ ବତେଇଲା ଆସିବା ପାଇଁ, ତ ମୋତେ ଜରୁରୀ ଥିଲା, ସେଥିପାଇଁ ମୁଁ ବର୍ଥଡ଼େରେ ତାର ଏଇଟା ଆଣିଦେଇଥିଲି। ଏଇଟା 120 ହେଇଥିଲା। ତାପରେ ଦୁସରା ଦିନ ଆସିକି ପହଞ୍ଚିଲା, ତ ମୁଁ କହିଲି କି ପ୍ରିୟା ଆଉ ମୁଁ ମିଶିକିରି ପିନ୍ଧିବୁ, କାହିଁକି ରିଟର୍ଣ୍ଣ କରି? ତ ରିଟର୍ଣ୍ଣ ଆଉ କଲିନି। ଏଇଟା ବି ଦେଖନ୍ତୁ, ଯେଉଁ ମଙ୍ଗଳସୂତ୍ର ଗୁନ୍ଥୁଛନ୍ତି ନା, ସେଇଠୁ ହିଁ ମୁଁ ଆଣିଛି। ସେମାନେ ବହୁତ, ଦେଖନ୍ତୁ, ସେମାନଙ୍କର କାମ ନା ବହୁତ ଭଲ ଥାଉଛି। ମୋତି ୱାର୍କ ଦେଖନ୍ତୁ, ବିଲକୁଲ ବି ଏ ଯେଉଁ ରସି ବି ନା ତାଙ୍କର ଦେଖନ୍ତୁ ଖୋଲିବନି। ସବୁ ଦେଖନ୍ତୁ ନେକଲେସ୍ରେ ଖୋଲି ଯାଇଛି, ଲେକିନ୍ ସେମାନେ ନାହିଁ, ସେମାନେ ହାତରେ ବନାଉଛନ୍ତି ନା, ବହୁତ ଭଲ। ଏଇଟା 100 ଟଙ୍କାରେ ଆଣିଥିଲି। ମୋତିଟା ବହୁତ ଭଲ ଅଛି, ବିଲକୁଲ କିଛି ବି ଖରାପ ହେଇନି। ଏଇଟା ବି ମୁଁ ଏକା ପିନ୍ଧେ, ଲେକିନ୍ ପ୍ରିୟା ବି କେବେ କେମିତି ପିନ୍ଧି ପକାଏ। ଏଇଟା ଟ୍ରେନ୍ରୁ କିଣିଥିଲି। ମତଲବ ଗଲା ବର୍ଷ ପ୍ରିୟା ନା ଗାଁରେ ତାକୁ ଛାଡ଼ିକିରି ପଳେଇ ଆସିଥିଲି, ତ ସେଥିପାଇଁ ତା ପାଇଁ କିଛି କିଣି ଦେଇନଥିଲି। ସେ ଖୁସ୍ ହେବା ପାଇଁ ତା ପାଇଁ କିଣି ଦେଇଥିଲି। ସେ ଏଇଟା ପିନ୍ଧେ, ହ୍ୱାଇଟ୍ ଗାଉନ୍ ବଗେରା ପିନ୍ଧିଲେ ଏଇଟା ପିନ୍ଧେ, ମୁଁ ଏଇଟା ପିନ୍ଧେନି। ଆଉ ବାକି ଏଇଟା ଦେଖନ୍ତୁ, ଏଇଟା 1 ଗ୍ରାମ ଗୋଲ୍ଡର। ଗଲା ବର୍ଷ ମୁଁ ନେଇଥିଲି 1200 ଟଙ୍କା, ମତଲବ 2200 ଆର ରେଟ୍ ଥିଲା, ଲେକିନ୍ ମୋତେ ଏଇଟା ବହୁତ ପସନ୍ଦ ଆସିଲା, ତ 1200 ଟଙ୍କା ନେଇଥିଲି। ଲେକିନ୍ ଆକୁ ଏତେ ପିନ୍ଧିଲିଣି, ଏତେ ପିନ୍ଧିଲିଣି, ସବୁ ଫଟୋରେ ମୋର ଦେଖିପାରିବେ, ରିଲ୍ସରେ ବି ଦେଖିପାରିବେ ଏଇଟା ହିଁ। ସେଥିପାଇଁ ଦେଖନ୍ତୁ କଲର୍ ପଳେଇଲାଣି। ଲେକିନ୍ ଆକୁ କଲର୍ କରିବା ପାଇଁ ତ ଆର ଚାର୍ଜେସ୍ 500 ଟଙ୍କା, ସେଥିପାଇଁ ମୁଁ ଆଉ କଲର୍ କରୁନି। କେବେ କେମିତି ପିନ୍ଧି ପକାଉଛି। ଆର ପେଣ୍ଡେଣ୍ଟଟା ଭଲ ଆସୁଛି ଆର ଫଟୋରେ, ଦେଖନ୍ତୁ ଲକେଟ୍ଟା, ତ ସେଥିପାଇଁ ମୁଁ ଆଉ କଲର୍ କରୁନି। ଆଉ ଏଇଟା ବି ଦେଖନ୍ତୁ, 1 ଗ୍ରାମ ଗୋଲ୍ଡ, ଲେକିନ୍ ଏଇଟା ତ 8-9 ବର୍ଷ ହେଇଗଲାଣି। ଏଇଟା ଗୋଟେ ଥର ଆମେ କେତେ ଯାକ ଜାଦା ସୁନା କିଣିଲୁ ଗୁରୁ, ଏଇଟା ଆମକୁ ଫ୍ରିରେ ଦେଇଥିଲେ 1 ଗ୍ରାମ ଗୋଲ୍ଡ। ସେତେବେଳେ 1500 ଟଙ୍କା ଆର ରେଟ୍ ଥିଲା। ମତଲବ ଆଉ ଗୋଟେ ମୋତେ ପସନ୍ଦ ହେଇଥିଲା, ପଚାରିଥିଲି, 1500 ଟଙ୍କା ଥିଲା। ଲେକିନ୍ ଏଇଟା ପୁରା ନା ଗଳାରେ ଦେଖନ୍ତୁ ଚିପକିକି ରହୁଛି, ତ ଯେତେ ପସିନା ଲାଗିବ ସେ କଲର୍ ସେତେ ଛୁଟିଯିବ, ତ ସେଥିପାଇଁ ଏଇଟା ଟିକେ ଛୁଟିଗଲା। ଆଉ ବାକି ଏଇଟା ନା ଟିକେ ତଳକୁ ରହୁଛି, ତ ଏତେ ଦେଖନ୍ତୁ କଲର୍ ଯାଇନି। ତ ବାସ୍, ମୋର ଏତିକି ହେଉଛି ଜୁଏଲେରୀ, ଏତିକି ଦେଖନ୍ତୁ ଭରିକି ରଖିଛି, ପୁରା ହେଇଗଲାଣି। ମୁଁ ଝୁମକା ଦେଖାଉଛି, ଝୁମକା କାନରେ ବି ତ ମୋର ଏତେ ନାହିଁ, ବାକି ଫିର୍ ବି ଯେତିକି ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟାରେ ସବୁ ରଖିଛି ମୁଁ। ତ ଦେଖନ୍ତୁ, ଏଇଟା ଏବେ ମୁଁ ଆଣିଛି, ଲେକିନ୍ ଗୋଟେ ଥର ବି ମୁଁ ପିନ୍ଧିନି, କାହିଁକିନା ସେ ଛୋଟ ଛୋଟ ରିଙ୍ଗ ଦେଉଥିଲା ସେ ଲୋକଟା। ମୁଁ କହିଲି ନାଇଁ, ଟିକେ ବଡ଼ ସାଇଜ୍ ଦିଅ, ଛୋଟ ହେଇଯିବ। ଦେଖିଲା ବେଳକୁ ମୁହଁକୁ ଏତେ ବଡ଼ ଦେଉଛି, ତ ମୁଁ ବିଲକୁଲ ବି ପିନ୍ଧି ପାରୁନି। କେତେ 70 ଟଙ୍କାରେ ବୋଧେ ମୁଁ ଆଣିଛି ଏଇଟା। ବାକି ବାସ୍, ଏଇଟା ନାହିଁ। ଆଉ ଏଇଟା ଦେଖନ୍ତୁ, ଏଇଟା ଗଲା ବର୍ଷ ସେ ଆଣିଦେଇଥିଲେ ଆମେରିକାରୁ। ଏଇଟା ଗୋଟେ, ଆଉ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ। ଏ ବାସ୍, ଏଇଟା ଥରେ ହିଁ ପିନ୍ଧିଛି। ମୋତେ ଏ ଯାକ ଏମିତି ଟିକେ ପସନ୍ଦ ନାହିଁ, ସେଥିପାଇଁ ବେକରେ ପିନ୍ଧେ, କିନ୍ତୁ ମୁଁ କାନରେ ଏତେ ନା ଜାଦା ପିନ୍ଧେନି। ଏ ଦୁଇଟା ଆଣିଦେଇଥିଲେ ସେ, ବାକି ନାହିଁ। ବାକି ମୁଁ ଦେଖନ୍ତୁ, ସେ ଯେଉଁ ଦେଖେଇଲି ନା, ସେ ଯେଉଁ କଳାର ନେକଲେସଟା, ତ ତା ସହିତ ଏଇଟା ହିଁ ସମ୍ବଲପୁରୀ ପିନ୍ଧିଲେ ସେଇଟା ଏଇଟା କମ୍ବିନେସନ୍ ପିନ୍ଧେ, ସେଥିପାଇଁ ଏଇଟା ଆଣିଥିଲି ଏଇଟା। ଆଉ ବାକି ଏ ଝୁମକାଟା କେଉଁ ମଙ୍ଗଳସୂତ୍ର ଆଣିଲା ବେଳେ ହିଁ ମିଳିଛି, ତ ଏଇଟା ବି କେବେ କେମିତି ୟୁଜ୍ କରୁଛି। ଆଉ ଏ ଯେଉଁ ସେଇଟା ଦେଖନ୍ତୁ। ଆଉ ଏଇଟା ଗୋଟେ ଥର ଟ୍ରେନ୍ରୁ ନେଇଥିଲି 40 ଟଙ୍କା। ଆକୁ ବି ମୁଁ ପିନ୍ଧିନି, ସବୁ ପଡ଼ିଛି। ମୁଁ କାନରେ ଏତେ ୟୁଜ୍ କରେନି। ଏଇଟା ବି ଦେଖନ୍ତୁ, ଏଇଟା ବି କେଉଁ ସେଟ୍ରେ ହିଁ ଆସିଛି ଜଣା ନାହିଁ, ଲେକିନ୍ ଜାଦା ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ପିନ୍ଧି ପାରୁନି। ଏଇଟା ବି ଦେଖନ୍ତୁ, ଏଇଟା ଯେଉଁ ପ୍ରିୟାର ସେଟ୍ଟା 120 ଟଙ୍କା ଦେଇ ଆଣିଥିଲି, ସେଥିରେ ଆଇଛି। ଏଇଟା ବି ଦେଖନ୍ତୁ, କେଉଁ ସେଟ୍ରେ ଆଇଛି। ତ ବାସ୍, ଏ ଦୁଇଟା। ଆଉ ଏ ଦୁଇଟା ଦେଖନ୍ତୁ, ଓ ବାବରେ, ଏଇଟା ତ ଗୋଲୁର ବର୍ଥଡ଼େ ଦିନ, ଫାର୍ଷ୍ଟ ବର୍ଥଡ଼େରେ ମୁଁ 120 ଟଙ୍କା ଦେଇକି ଆଣିଥିଲି, ସେଇ ଦିନଟା ଏକା ପିନ୍ଧିଛି ଦେଖନ୍ତୁ। ବାକି ମୁଁ ମୋତେ ଏତେ ବଡ଼ ବଡ଼ ନା ବିଲକୁଲ ପସନ୍ଦ ନାହିଁ, ସେଥିପାଇଁ ମୁଁ ପିନ୍ଧୁନି, ଏମିତି ପଡ଼ି ପଡ଼ି ଅଛି। ଆଉ ଏଇ ଦୁଇଟା କୁଆଡ଼େ ଗଲେ ଟିକେ ଫଟାକ ସେ ପିନ୍ଧି ପକାଉଛି। ଏଇଟା ହେଲେ ଗୋଟେ ଥର ଅପା ଏକା ଦେଇଥିଲେ, ତାଙ୍କେ ବଡ଼ ହେଇଗଲା ବୋଲି ମୁଁ ଏତେ ବଡ଼ ପିନ୍ଧିନି, ନେଇଯା ହେଲି। ତ ହେଲାଣି ଏଇଟା 3-4 ବର୍ଷ ହେଲାଣି, ଲେକିନ୍ ଏଇଟା ଭଲ ଅଛି। ତ କୁଆଡ଼େ ଗଲା ହେଲେ ଏଇଟା ପିନ୍ଧି ପକାଉଛି ଟିକେ। ବାକି ଆଉ ବାକି ଝୁମକା ପିନ୍ଧି ପକାଉଛି, ଯେଉଁ ଇଏ ମଙ୍ଗଳସୂତ୍ରରେ ମିଳିଛି ନା କେଉଁଥିରେ ମୁଁ ରଖିଦେଇଥିଲି ସେ ଝୁମକାଟା, ତ ଗୋଲ୍ଡେନ୍ ଟାଇପ୍ର ରହିଥାଉଛି। ତ ବାସ୍ ସେଇଟା ହିଁ। ତ ଏତିକି ହିଁ ମୋର ଜୁଏଲାରୀ କଲେକ୍ସନ୍, ଆଉ କିଛି ନାହିଁ। ଏତିକି କୁଆଡ଼େ ଗଲା ହେଲେ ପିନ୍ଧିଥାଉଛି ବାସ୍। ତ ସାଙ୍ଗମାନେ, ବି ଯିବା ସବୁ ଜୁଏଲାରୀକୁ ସବୁ ଅଲଗା ଅଲଗା ମୁଁ ବକ୍ସ ରଖିଛି। ଏଥିରେ ସବୁ ଝୁମକା ରଖେ, ଏସବୁ ବକ୍ସ ଗୁଡ଼ାକ ସବୁ ଅଲଗା ଅଲଗା କରି ରଖିନିଏ। ତ ସବୁ ରଖିନେବି, ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସେଟ୍ କରି ରଖିଲି। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ମୋ ଡ୍ରେସିଂ ଟେବୁଲକୁ ସାଇଜ୍ କରିନେବି। ଏତିକି ମୋତେ ରଖିବାର ଅଛି। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ଦେଖନ୍ତୁ ହେଇଗଲା। ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି, 8ଟା 15ରେ ଷ୍ଟାର୍ଟ କରିଥିଲି, ଦେଖନ୍ତୁ 10ଟା 15 ହେଇଗଲା। ତ ଏବେ ଦେଖନ୍ତୁ ହେଇଗଲା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପରେ କିଛି ସାବୁନ ବଗେରା ମୁଁ ସବୁ ରଖିଦିଏ, ମତଲବ ଡିମାର୍ଟରୁ ଜାଦା ଆଣିଲେ ନା ଏମିତି କରି ରଖିନି। ଆଉ ଏଠି ଟୁଥପେଷ୍ଟ ଆଉ ହ୍ୟାଣ୍ଡ ୱାଶ୍, ମତଲବ ଏତିକି କାଢ଼ିଛି, ଆଉ ଏତିକି ବ୍ରସ୍ ବଗେରା ସବୁ ଏକ୍ସଟ୍ରା ଏତିକି। ବାକି ପିଲାମାନଙ୍କର ପେନ୍ ଆଉ ପେନସିଲ୍ ଏତିକି ମୋର କିଛି ଦରକାର ନାହିଁ, ତ ସେଥିପାଇଁ ଏତିକି ରଖିନିଏ। ଆଉ ବାକି ଏଇଠି ଦେଖନ୍ତୁ ମୋର ମେକଅପ୍ର। ତ ବାସ୍ ଏଇଠି ସବୁ ଏମିତି ମୋର ଗଜରା, ନକଲି ଗଜରା। ଆଉ ଏଥିରେ କିଛି ସବୁ କେଉଁଥିରେ ରିଙ୍ଗ ଅଛି, କେଉଁଥିରେ ଟିକେ ଛୋଟ କ୍ଲିପ୍ ଅଛି, ଏମିତି ସବୁ ଅଛି। ଆଉ ଏଇଠି ଏଇଟା ମୋର, ଏଇଟା ପ୍ରିୟାର, ଦୁଇ ଭାଗ କରିଦେଲି। ଆଉ ବାସ୍ ଏଇଠି ଝୁମକା ଆଉ ଏତିକି ସବୁ ମଙ୍ଗଳସୂତ୍ର ଗୁଡ଼ା ଏଇଠି। ବାକି ହେଇଗଲା। ଆଉ ଏଇଠି ସବୁ ଫୁଲ ଦେଖନ୍ତୁ, ମୁଁ ଗୋଟେ ଫୁଲ ଦେଖେଇ ନଥିଲି। ବାସ୍ ଦେଖନ୍ତୁ, ଏଇଟା ଫୁଲ ଏଇଠି ରଖିନେଇଛି। ଆଉ ତଳର ମୋର କିଛି କାମ ନାହିଁ, ତଳର ସବୁ ଷ୍ଟେପ୍ଲାୟର ଦେଖନ୍ତୁ। ଏଇଟା ଫୁଲଟା ବି ମୁଁ ଏଇଠି ରଖିଦେଇଥିଲି ଗଲତିରେ। ତଳରେ ଦେଖନ୍ତୁ। ତ ବାସ୍
बंद किया ना?
ଏଇଟା ଡେଲି ୟୁଜ୍ର, ମୋତେ ଏତିକି ଦରକାର।
बंद कर दिया। हाँ। अब तो चल रही।
ଏବେ ଦେଖନ୍ତୁ ସବୁ କ୍ଲିନ୍ ହେଇଗଲା। ଏ ଡ୍ର ଜାଗାରେ ମୁଁ ରବର ବ୍ୟାଣ୍ଡ ଆଉ କ୍ଲିପ୍ ରଖିନେଇଛି। ଆଉ ବାକି ମୋର ବିନ୍ଦି ଅଛି ସାଇଡ଼୍ରେ ଦେଖନ୍ତୁ। ଆଉ ଏ ଡ୍ରଟାରେ ପ୍ରିୟାର ଖାଲି ହେୟାର ବ୍ୟାଣ୍ଡ ହିଁ ଅଛି, ମତଲବ ଏଇଠି ସେଇଠି ରହିଲେ ନା ଭାଙ୍ଗି ଯାଉଛି, ସେଥିପାଇଁ ତା'ର ଡ୍ରଟାରେ ପୁରା ସେଫ୍ଟି କରି ରଖିଦେଇଛି। ବାସ୍ ଏତିକି ବାହାରିଛି କଚରା। ଏବେ ଯିବା ସାଫ୍ କରିଦେବା, ତାପରେ ଯିବା ଖାଇବା। ଆଜି ପାଇଁ ଏତିକି ରଖୁ ସାଙ୍ଗମାନେ। ମୋ ଚ୍ୟାନେଲ୍ ପାଇଁ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।